ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ଚାରୋଟି ନିୟମକୁ ବଡ଼ ପରିବର୍ତ୍ତନ କଲେ ସରକାର। ସୂଚନାଯୋଗ୍ୟ, ଏବେ ଏହିସବୁ ସୂଚନାକୁ ନେଇ ଏବେ ଆପଣ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। କାରଣ ମାର୍ଚ୍ଚ 1ରୁ ଦେଶରେ ଏବେ ଚାରୋଟି ବଡ଼ ପରିବର୍ତ୍ତନକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ସୂଚନାଯୋଗ୍ୟ, ବଦଳିପାରେ ଗ୍ୟାସ୍ ଦର। ପ୍ରତ୍ୟେକ ପହିଲାରୁ ନେଇ ଗ୍ୟାସ୍ ଦର ଅଦଳବଦଳ ସାଧାରଣ ଭାବେ କରାଯାଇଥାଏ। ପ୍ରତ୍ୟେକ ମାସରେ ଏବେ ପ୍ରଥମ ତାରିଖରେ ଗ୍ୟାସ୍ ବିତରଣୀ କମ୍ପାନୀମାନେ ଗ୍ୟାସ୍ ଦର ନିର୍ଦ୍ଧାରିତ କରିଥାନ୍ତି। ତେବେ ଆଜି ମଧ୍ୟ ଏବେ ଗ୍ୟାସ୍ ଦରକୁ ନେଇ ହ୍ରାସ କିମ୍ବା ବୃଦ୍ଧି କରିପାରନ୍ତି ବୋଲି ସରକାର ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କୁ ଦିଆଯିବ କରୋନା ଟିକା। ଆଜିଠୁ ଦେଶରେ ଏବେ ବୟସ୍କମାନଙ୍କୁ ଦିଆଯାଉଥିବା ବେଳେ କରୋନା ଟିକା ନିଷ୍ପତ୍ତି ହୋଇଥିଲା। ମହାମାରୀ କରୋନା ଯୋଗୁଁ ମାତ ଦେବା ପରେ ଦେଶରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ପ୍ରଥମ ଆଗ ଧାଡ଼ିରେ ରହିଥିଲେ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକା ଦିଆଯାଇଛି। ଏବେ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ କରୋନା ଟିକା ଦିଆଯିବାକୁ ଯାଉଥିବା ବେଳେ 45 ବର୍ଷରୁ ନେଇ ଅଧିକ ବୟସ ଲୋକମାନଙ୍କୁ ଏବେ ଯେଉଁମାନେ ଗମ୍ଭୀର ରୋଗର ଶିକାର ହୋଇଥିବେ, ସେମାନଙ୍କୁ ମଧ୍ୟ ଆଜିଠାରୁ କରୋନା ଟିକା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ବଦଳିପାରେ ଆଇଏଫଏସସି କୋଡ୍। ସୂଚନାଯୋଗ୍ୟ, ଯଦି ଆପଣଙ୍କର ବ୍ୟାଙ୍କ ଖାତା ଏବଂ ବ୍ୟାଙ୍କର ଅଛି ଆପଣଙ୍କର ଏହିସବୁ ଖାତା, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏହି ଖବର ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ 2021 ଏପ୍ରିଲ 1ରୁ ଏବେ ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ ଓ ବ୍ୟାଙ୍କ ଅଫ ବରୋଦାର ସମଷ୍ଟି ହୋଇ ଗୋଟିଏ ବ୍ୟାଙ୍କର ପରିଣତ ହୋଇଛି। ଏହାପରେ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ଗ୍ରାହକଙ୍କୁ ନେଇ ବ୍ୟାଙ୍କ ଅଫ ଏବେ ବରୋଦା ଗ୍ରାହକକୁ ରହିଛି। ଏବେ ମାର୍ଚ୍ଚ 1ଠାରୁ ବିଜୟ ବ୍ୟାଙ୍କ ଓ ଦେନା ବ୍ୟାଙ୍କର ଆଇଏଫଏସସି କୋଡ୍ ଆଉ କାମ କରିବ ନାହିଁ ବୋଲି ଜଣାପଡ଼ିଛି। ଗ୍ରାହକମାନେ ମାର୍ଚ୍ଚ 1 ତାରିଖରୁ ନୂଆ ଆଇଏଫଏସସି କୋଡ୍ ଏବେ ବ୍ୟବହାର କରିବାକୁ ନେଇ ପଡ଼ିବ ବୋଲି। ତେଣୁ ଆପଣ ଯଦି ଏହି ବ୍ୟାଙ୍କର ଖାତା ଖୋଲିଛନ୍ତି, ତେବେ କୌଣସି ସମସ୍ୟା ଆପଣମାନେ ବି ନିକଟରେ ଏବେ ଶାଖାରେ ଯାଇ ଯୋଗାଯୋଗ କରିପାରିବେ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ଉଠାଇ ପାରିବେ ସରକାରୀ ଯୋଜନାରେ ଫାଇଦା। ସୂଚନାଯୋଗ୍ୟ, ଭାରତ ସରକାର ଏବେ ବିବାଦକୁ ବିଶ୍ୱାସ ଯୋଜନାକୁ ନେଇ ଶେଷରେ ଏବେ ତାରିଖ ଘୁଞ୍ଚାଇ ଦେଇଛନ୍ତି। ପ୍ରତ୍ୟକ୍ଷ କରି ବିବାଦରେ ଏବେ ସମାଧାନ ଯୋଜନା ଅନ୍ତର୍ଗତ କରି ସମାଧାନ ଏବଂ ଘୋଷଣା ଦାଖଲ କରିବା ପାଇଁ ସମୟସୀମା ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର, ଯାହାଫଳରେ ଏବେ କରଦାତାମାନେ ମାସ ମାସରେ ଏବେ ଏହି ସରକାରୀ ଯୋଜନାରେ ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଏବେ କଂଗ୍ରେସ ବିଧାୟକ ଦେଲେ 1 କୋଟି ଟଙ୍କାକୁ ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଅଯୋଧ୍ୟା ରାମ ନିର୍ମାଣ ପାଇଁ ଏବେ ଚାରିଆଡ଼ୁ ଭକ୍ତମାନେ ଏବେ ବହୁ ମାତ୍ରାରେ ଏବେ ଦାନ କରୁଛନ୍ତି। ସେହିପରି ବିବାଦନ ପରିଷଦ ସଦସ୍ୟକୁ ନେଇ ଦିନେ ସିଂ ଏବଂ କଂଗ୍ରେସ ପକ୍ଷରୁ ନେଇ ଏକ ଘୋଷଣା ରହିଛି। ରାକେଶ ସିଂ ଏଥିପାଇଁ ରାମ ମନ୍ଦିର ଟ୍ରଷ୍ଟକୁ ହୋଇଥିବା 1 କୋଟି 21 ଲକ୍ଷ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଖୋଲିବା ସମୟ। ସୂଚନାଯୋଗ୍ୟ, କମିବ ସକାଳୁ ସମୟକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଅପରାହ୍ନ 1 ପରିବର୍ତ୍ତେ ଏବେ ପୂର୍ବେ 11:30ରୁ କିମ୍ବା ମଧ୍ୟମ 12ଟା ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। କ୍ଲାସ୍ ଆରମ୍ଭ ହେଉଥିବା ବେଳେ ସକାଳ 7ଟା ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଶ୍ରେଣୀରେ ଏବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ କରାଯିବ। ପ୍ରାୟ 2ଟାକୁ ନେଇ ଏବେ 2 ଘଣ୍ଟା ଧରି ସ୍କୁଲ ଚାଲିବ ବୋଲି ଘୋଷଣା ରହିଛି। ପରବର୍ତ୍ତୀ ଖବର, ପୋକମାରା ଔଷଧ ନେଲା ଜୀବନ। ସୂଚନାଯୋଗ୍ୟ, ଖଟିଗାଁ ଥାନାରେ ଏବେ ବାଙ୍କୁଆ ଗାଁରେ ଏବେ ଅଘଟଣ ଘଟିଛି। ଘରେ ରଖାଯାଇଥିବା ଚାଉଳରେ ପୋକ ନ ଲାଗିବା ପାଇଁ ପକାଯାଇଥିବା ଔଷଧକୁ ନେଇ ଏବେ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ସାନ ଭାଇ ମୃତ୍ୟୁ, ବଡ଼ ଭାଇ ଅସୁସ୍ଥ ହୋଇଛନ୍ତି। ବାଙ୍ଗୁଆ ଗାଁରେ ଏବେ ଦିଲ୍ଲୀପ ମଳିକ ବିଦେଶରେ ଯାଇଥିବା ବେଳେ ଘରେ ରହୁଛନ୍ତି ତାଙ୍କର ପତ୍ନୀ ଏବଂ ଦୁଇ ଶିଶୁ। ଘରେ ଥିବା 5 ବସ୍ତା ଚାଉଳରେ ପୋକ ନ ଲାଗିବା ପାଇଁ ଦୋକାନରୁ 5 ପ୍ୟାକେଟ ଔଷଧ ଆଣି ଚାଉଳରେ ମିଶିଥିଲେ। ତେବେ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମଚାରୀଙ୍କ ୟୁନିଟିକୁ ନେଇ ଆସିଲା ପ୍ରଦର୍ଶନ। ସୂଚନାଯୋଗ୍ୟ, ଅଙ୍ଗନବାଡ଼ିଙ୍କ କର୍ମୀ ସଂଘରେ ଏବେ ସାମ୍ବାଦିକ ହୋଇଛି। କେନ୍ଦ୍ର ସରକାର ଜାତୀୟ ଏବଂ 2019ରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟ ମିଶାଇଥିବାକୁ ନେଇ ଏବେ ନିଷ୍ପତ୍ତି ବିରୁଦ୍ଧରେ କହିଥିଲେ। ନିର୍ବାହିତ ଏବଂ ଭତ୍ତା 21,000 ଟଙ୍କା ପ୍ରଦାନ ହେବ ସହିତ ସର୍ବନିମ୍ନ ଭତ୍ତା 21,000 ଟଙ୍କା ପ୍ରଦାନ ସହିତ ପେନ୍ସନ୍ 3000 ଟଙ୍କା ଏବଂ ପାର୍କ ବିଦ୍ୟାଳୟକୁ ଶିଶୁମାନଙ୍କୁ ନେଇ ପୋଷାକ ଓ ସେଣ୍ଟର ବଣ୍ଟନ ଦାୟିତ୍ୱ ନେଇ ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ନାଁରେ ଏବେ ଛତୁଆ ବେପାରୀକୁ ନେଇ ସର୍ବନିମ୍ନ ବଣ୍ଟନ କରିବାକୁ ନେଇ ସରକାର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବାକୁ ନେଇ ସୂଚନା ରହିଛି। ତ ଏହିପରି ସେମାନେ ଏବେ ବରିଷ୍ଠକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରରୁ ଗ୍ୟାସ୍ ସ୍ଥାୟୀ ଏବଂ ସଂଯୋଗ ଦେବା ସହିତ ଦୁଇଟି ଚୁଲା ପ୍ରଦାନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଏବେ ସିଏନଜି। ସୂଚନାଯୋଗ୍ୟ, ଏବେ ପେଟ୍ରୋଲ ଓ ଡିଜେଲ ପରେ ଏବେ ସିଏନଜି ଓ ପିଏନଜି ଦର ବୃଦ୍ଧି ହୋଇଛି। ସିଏନଜି କିଲୋ ପ୍ରତି ଏବେ 70 ପଇସା ଏବଂ ଘରୋଇ ପିଏନଜିରେ ଏବେ 91 ପଇସା ପ୍ରତି ଏବେ ମିଟର ବଢ଼ିଛି। ଗେଲ୍ ଇଣ୍ଡିଆ ଏବେ ନେଇ ବିପିଏଲ୍ ଏବଂ ଦିଲ୍ଲୀ ସରକାର ଏବେ ମିଳିତ ଭାବେ କରୋନା ମହାମାରୀ ଯୋଗୁଁ ପଡ଼ିଥିବା ପ୍ରଭାବକୁ ଦେଖି ଏବେ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଏହିସବୁ ଦର ଲାଗୁ ହୋଇଛି। ପରବର୍ତ୍ତୀ ଖବର, ପୁଣି ପଶିଲା ସ୍କୁଲରେ ଏବେ କରୋନା। 12 ଜଣ ଛାତ୍ରଛାତ୍ରୀଙ୍କ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କରୋନା ଆକ୍ରାନ୍ତର ବହୁଦିନ ଧରି ସ୍କୁଲ କଲେଜ ବନ୍ଦ ରହିଛି। କିଛିଦିନ ତଳେ ଏବେ ତେଲେଙ୍ଗାନା ସରକାର ପୁନର୍ବାର ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶ ଦେଇଥିଲେ। ସ୍କୁଲ ଖୋଲିବା ପରେ ଏବେ ତେଲେଙ୍ଗାନା ଏବଂ ସଂଗାରେଡ୍ଡିକୁ ନେଇ ଏବେ କସ୍ତୁରବା ଗାନ୍ଧୀ ବାଳକକୁ ନେଇ ଏବେ 12 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଟୋଲ୍ କଲେକ୍ସନ ଏବେ ଦୈନିକ ଆଦାୟ ହେଉଛି 104 କୋଟି ଟଙ୍କା ଆଦାୟ ହେଉଥିବାର ସୂଚନା ରହିଛି। ସାରା ଦେଶରେ ଏବେ 15 ଫେବୃଆରୀ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହୋଇଛି। ଏଥିରେ ଟୋଲ୍ ପ୍ଲାଜାକୁ ନେଇ ଏବେ ଅତିରିକ୍ତ କରୁଥିବା ବାହନଗୁଡ଼ିକ ଶୁଳ୍କ ଆପ୍କୁ ନେଇ ଏବେ ଆକାଉଣ୍ଟରେ ଜମା କଟିଛି। ଏବେ ବାବଦରେ ସାରା ଦେଶରେ ଦୈନିକ 104 କୋଟି ଟଙ୍କାରେ ଏବେ ଟୋଲ୍ ଗେଟ୍ ଜମା ହୋଇଥିବାର ଏବେ ଟଙ୍କା ସାମ୍ନାକୁ ଆସିଛି। ଏହାକୁ ନେଇ ଏନ୍ଏଚ୍ଏଆଇ ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ନୂଆ ସ୍କିମ୍। ସୂଚନାଯୋଗ୍ୟ, ଘରେ ଥାଇ ଏବେ ପ୍ରତି ମାସରେ ରୋଜଗାର କରନ୍ତୁ 10,000 ଟଙ୍କା। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଏସ୍ବିଆଇ ଗ୍ରାହକମାନେ ଏବେ 120 ଟଙ୍କା ମାସକୁ ରଖି ଏଥିରେ ଏବେ 7% ସୁଧ ଆକାରରେ ଆପଣମାନେ ମାସକୁ ପାଇପାରିବେ 10,000 ଟଙ୍କା। ଏସ୍ବିଆଇରେ ଏହି ସ୍କିମ୍ରେ ଜମା କରି ଏଥିରେ ଗ୍ରାହକମାନେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଏବେ 15,510 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ହୋଇଥିବା ବେଳେ ଏବେ 106 ଜଣ ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ ଏବେ କରୋନା ମୋଟ ମାମଲା 1,11,12,281ରେ ପହଞ୍ଚିଛି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 1,57,157ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କନ୍ଧମାଳରେ ପୁଣି ଦ୍ୱିତୀୟ ଥର ପାଇଁ ପୁଣି ତିନୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ଦ୍ୱିତୀୟ ଥର ପାଇଁ କରୋନା ମୁକ୍ତକୁ ଘୋଷଣା କରିଥିବା ପରେ 8 ଦିନ ପରେ କନ୍ଧମାଳ ଜିଲ୍ଲାରେ ଏବେ ପୁଣି ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସରକାର ବୈଠକରେ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସମୁଦାୟ ବୈଠକରେ ନିଷ୍ପତ୍ତି ପ୍ରକୃତରେ ଚାଷୀମାନଙ୍କୁ ଧାନ ଉଠାଇବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବଜେଟକୁ ନେଇ ଅବଦର୍ଶନ ଆରମ୍ଭକୁ ନେଇ ଚାଷୀଙ୍କ ଟୋକନ ଏବଂ ଲାପ୍ସ ଓ ମଣ୍ଡିରେ ଅବିଶ୍ୱସ୍ତକୁ ନେଇ ଏକ ବିରୋଧୀ ବିଜେପି ଓ କଂଗ୍ରେସଙ୍କ ଯିଏ ଆସୁଥିବା ବେଳେ ଶୁକ୍ରବାର ଦିନ ପୁଣି ଏହାକୁ ନେଇ ଗୃହ ସରଗରମ ହୋଇଛି। ସୂଚନାଯୋଗ୍ୟ, ଏବେ ସମନ୍ୱୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଚାଷୀମାନଙ୍କ ଧାନ ଉଠାଇବାକୁ ନେଇ ସରକାର ଏବେ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବାକି ପଡ଼ିଛି ପାଖାପାଖି 22 କୋଟିର ବିଜୁଳି ବିଲ୍। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବିଭିନ୍ନ ଘରୋଇ ଓ କ୍ଷୁଦ୍ର ଉତ୍ପାଦନ ଉପରେ 22 କୋଟି ଟଙ୍କାର ଅଧିକ ବିଦ୍ୟୁତ ବାକି ପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଅନୁସ୍ପିତ ହୋଇଛି। ସରକାରୀ ସଂସ୍ଥାରେ ଏବେ ବକେୟା ବିଲ୍ ଆଦାୟ କରିବାକୁ ସରକାର କାହିଁକି ଡରୁଛନ୍ତି? ସେପଟେ ସାଧାରଣ ଗରିବ ପରିବାରଙ୍କ କମ୍ ବିଲ୍ ଏବଂ ବାକି ରହିଥିବା ବେଳେ ଲାଇନ କଟାଯାଉଛି, ତାହାକୁ ନେଇ ଏବେ କାରଣ କ'ଣ ରହିଛି ବୋଲି ପ୍ରଶ୍ନ କଥା ପଚାରିବାରୁ ପ୍ରଶ୍ନର ମନ୍ତ୍ରୀ ଏବେ ଏଡ଼ାଇ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ଚାଲିଥିବା 183ଟି ହସ୍ପିଟାଲ ବାଦ ପଡ଼ିଥିବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଏବେ ସାମିଲ ଘରୋଇ ହସ୍ପିଟାଲରେ ଟିକାକରଣ ହେବାକୁ ଥିବାବେଳେ ରାଜ୍ୟରେ ଏବେ 183ଟି ଘରୋଇ ହସ୍ପିଟାଲରେ ବାଦ ପଡ଼ିଥିବାର ଆଶା ରହିଛି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କୋଭିଡ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଟିକାକରଣ ପାଇଁ ଏହି ବର୍ଗର ଲୋକଙ୍କୁ ଦରକାର ଏବେ ଡାକ୍ତରୀ ସାର୍ଟିଫିକେଟ। ସୂଚନାଯୋଗ୍ୟରେ, ଆସନ୍ତା 1 ତାରିଖରୁ ଦେଶରେ ଏବେ ତୃତୀୟ ପର୍ଯ୍ୟାୟରେ କରୋନା ଟିକା ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଏବେ 60 ବର୍ଷରୁ ଅଧିକ ବୟସ ଓ ବହୁମୂତ୍ର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସଙ୍କୁ କରୋନା ଟିକା ଦିଆଯିବ। ସରକାରୀ କେନ୍ଦ୍ରରେ ଏବେ ଲୋକଙ୍କୁ ମାଗଣା ଓ ଘରୋଇ କେନ୍ଦ୍ରରେ ଟଙ୍କା ଦେଇ ଟଙ୍କା ମିଳିବ। ତେବେ ଟିକାକରଣ ପୂର୍ବରୁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଲାଗୁ କରି